ପୁରୁଣା ସ୍କୁଟର ଇଞ୍ଜିନରେ ଯୋଡ଼ି ହେଇଛି ରାଜଦୂତ ମୋଟରସାଇକେଲ ହ୍ୟାଣ୍ଡେଲ। ବୋଲେରୋ ଗାଡ଼ିର ଡିସ୍ ସହ ଲାଗିଛି ବାଇକ୍ ଚେନ୍। ଖତ ଖାଇବାକୁ ବସିଥିବା ଅଦରକାରୀ ସାମଗ୍ରୀକୁ ନେଇ ତିଆରି ହେଇଛି ପାୱାର ଟିଲର। ନିଜ କମାରଶାଳରେ ହିଁ ଏପରି କମାଲ କରିଛନ୍ତି ଜଣେ ଗାଉଁଲି ବୈଜ୍ଞାନିକ। ଚାଷ ପାଇଁ ଅଭିନବ ଯନ୍ତ୍ର ତିଆରି କରିଛନ୍ତି ବାଲେଶ୍ୱର ଜିଲ୍ଲାର ଭାସ୍କର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟିଗଡ଼ିଆ ଗାଁର ଭାସ୍କର ମହାରଣାଙ୍କ କଥା। ଭାସ୍କର କୁହନ୍ତି, ସେ ହିଁ ସୂର୍ଯ୍ୟ ଦେବତାଙ୍କୁ ନିଦରୁ ଉଠାନ୍ତି। ତାଙ୍କ କହିବା କଥା, ସୂର୍ଯ୍ୟ ଆସିବା ପରେ ଯଦି ଶଯ୍ୟା ଛାଡ଼ିବେ ତେବେ ତାଙ୍କ କାମରେ ଡେରି ହେଇଯିବ। ଏଭଳି ନିଆରା ଚିନ୍ତାଧାରା ରଖି ରାତି 3ରୁ ଉଠି କାମ କରନ୍ତି ଭାସ୍କର। ଆଉ ଏବେ ଅଦରକାରୀ ସ୍କୁଟରରୁ ପାୱାର ଟିଲର ତିଆରି କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ଗତ 5 ମାସର ଲକଡାଉନରେ ଘରେ ଖାଲିରେ ନ ବସି ଏପରି କିଛି କରିବାକୁ ଭାବିଥିଲେ। ପରେ ନିଜ କମାରଶାଳରେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ତିଆରି କଲେ ଏହି ପାୱାର ଟିଲର। ଏଥିରେ ଭାସ୍କରଙ୍କ କାରିଗରୀ ଜ୍ଞାନ ମୂଳପୁଞ୍ଜି ହୋଇଥିବା ବେଳେ ଗ୍ରାମବାସୀ ଏବଂ ତାଙ୍କ ପୁଅ ମଧ୍ୟ ବେଶ୍ ସହଯୋଗ କରିଛନ୍ତି।
ଏଥିରେ ଗୋଟେ ପୁରୁଣା ସ୍କୁଟର ଇଞ୍ଜିନ୍ ଲାଗିଛି, ଆଉ ରାଜଦୂତ ମୋଟର ସାଇକେଲର ହ୍ୟାଣ୍ଡେଲ୍ ଲାଗିଛି, ଆଉ ସେ ମୋଟର ସାଇକେଲ ଗୋଟେ ପୁରୁଣା ସକବ୍ଜର ଲାଗିଛି, ଆଉ ବା ଇଏ ବୋଲେରୋ ଗାଡ଼ିର ତା ଡିସ୍, ସେ ଡିସ୍ ଲାଗିଛି, ଆଉ ପୁରୁଣା ଆଙ୍ଗେଲ ସବୁ ଲାଗିଛି।
ଆଉ କ'ଣ ତିଆରି କରନ୍ତି ଆପଣ ସବୁ? ଏଇ ସବୁ ଜିନିଷ ତିଆରି କରିବା ସହିତ ଆପଣ କେତେବେଳେ ଉଠନ୍ତି, କେତେବେଳେ ଟାଇମ୍ ଦିଅନ୍ତି, ଆଉ କ'ଣ କରନ୍ତି?
ହଁ, ମୋର ଗୋଟେ ହବି, ପ୍ରତ୍ୟେକ ଦିନ ମୁଁ ସୂର୍ଯ୍ୟଙ୍କୁ ଉଠାଏ ନିଦରୁ। କାହିଁକି ନା ସୂର୍ଯ୍ୟ ଯେଉଁଦିନ ମୋତେ ଉଠେଇଲେ ସେଦିନ ମୋର କାମ ହେବନି, ବହୁତ କାମ କମିଯିବ, ସମୟ ମୋତେ ବହୁତ କମିଯିବ। ତେଣୁ ମୁଁ ସବୁବେଳେ ସମୟକୁ ଜଗି ରଖି ଚଳେ। ଆଉ ପ୍ରତ୍ୟେକ ଦିନ ଭୋରୁ ରାତି 4ଟା 3:30 ଭିତରେ ମୁଁ ଉଠେ। ଅଧଘଣ୍ଟା ଭିତରେ ମୋ ନିତ୍ୟକର୍ମ ସାରିକି ମୁଁ ମୋ କର୍ମସ୍ଥଳୀକୁ ଚାଲିଯାଏ।
ଏହି ପାୱାର ଟିଲରରେ ଖର୍ଚ୍ଚ ହେଇଛି ସମୁଦାୟ 15,000 ଟଙ୍କା। ଖରା ଏବଂ ବର୍ଷା ଉଭୟ ସମୟରେ ଏଥିରେ ଚାଷ କରିହେଉଛି। ଗାଁ ଲୋକଙ୍କ କହିବା କଥା, ସରକାରୀ ସହାୟତା ମିଳିଲେ ଭାସ୍କର ଆହୁରି ଅନେକ କିଛି କରିପାରନ୍ତେ।
ସିଏ ଗୋଟିଏ ପାୱାର ଟିଲର ତିଆରି କରିଛନ୍ତି ଭଙ୍ଗା ଜିନିଷରୁ। ଆଉ ସେ ତାଙ୍କ ଜୀବନରେ ଯାହା କମାଇଲେ ନୂଆ ନୂଆ ଜିନିଷ ସବୁ ବନେଇଛନ୍ତି। ଆଉ ଏ ପାୱାର ଟିଲର ଟିକେ ଭଲ ହଳ କରୁଛି, ତାର ଶୁଖିଲା ହଳ, କାଦୁଅ ହଳ ବି କରୁଛି।
ଖାଲି ସେତିକି ନୁହେଁ, କଣ୍ଟିଗଡ଼ିଆ ପହଞ୍ଚି ଆମେ ଯାହା ଦେଖିଲୁ, ଆମ୍ବ, ପିଜୁଳି, ଲେମ୍ବୁ ଏବଂ ହଳଦୀ ଆଦି ଗଛର ସମ୍ଭାର ନିଜ ବାଡ଼ିରେ ହିଁ ସୃଷ୍ଟି କରିଛନ୍ତି ଭାସ୍କର ମହାରଣା। ତାଙ୍କର ଏଭଳି କାମ ଆଖପାଖ ଗାଁ ଲୋକଙ୍କ ପାଇଁ ବେଶ ପ୍ରେରଣା ସାଜିଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।